ମୋତେ କାହିଁ ଲାଗୁଛି କି ଆଉ କିଛି ଦିନ ଗଲା ପରେ ଏ ବାଙ୍ଗାଲୋରଟା ପୁରା ପାଣିରେ ଭାସିଯିବ, କାହିଁକି ନା ଏଠି ବର୍ଷା ତ ଏମିତି ହେଉଛି ଯେମିତି ଟଙ୍କିକିଆ ଚାଉଳ, ଯିଏ ଯେତେ ନେଇପାରିବ। ତ ତାପରେ ଆଉ କ'ଣ, ତ ତାପରେ ସକାଳେ ରେଡ଼ି ହେଇଗଲି ଯିବା ପାଇଁ ଅଫିସ୍। ସକାଳେ ଟିକେ ଖାଇ ଦେଇଥିଲି ଚାଉମିନ, ସେଇଟା ଦିଦି ବନେଇଥିଲେ ତାଙ୍କ ପାଇଁ, ତ ମୋ ଭାଗଟା ଟିକେ ଥିଲା, ତ ସେଇଟା ମୁଁ ଖାଇଦେଲି। ତ ତାପରେ ଦ୍ୱିପହର ପାଇଁ ବନେଇଥିବା ଖାଦ୍ୟ ଗାଁ ଷ୍ଟାଇଲର ଦେଶୀ ମୁଗ ଡାଲି, ତା ସହିତ ଛୁଇଁ ଆଳୁର ଗୋଟେ ବହୁତ ବଢ଼ିଆ ଭଜା। ତ ଛୁଇଁ ଆଳୁ ଭଜା ସହିତ ଡାଲିର କମ୍ବିନେସନଟା ତ କେତେ ଗ୍ରେଟ୍, ସେଇଟା ଆପଣମାନେ ନିହାତି ଜାଣିଥିବେ। ତ ତାପରେ ମୁଁ ଟିକେ ପେଟେ ଖାଇଦେଲି। ପେଟେ ସିନା କହିଦେଉଛି ଆଜ୍ଞା, ହେଲେ ବିଲକୁଲ ନିରାମିଷ ଦିନ ମୋ ପେଟଟା କାହିଁକି କେଜାଣି ପୁରେନି। ଦେଖୁନାହାନ୍ତି କେମିତିଆ ମୁହଁ କରିକି ଖାଉଛି। ତ ତାପରେ ଖାଇ ଦେଇଥିଲି, ଆମ୍ବୁଲଟା ଏତେ ଖଟା ଯେ ମୋ ପାଟି ପୁରା ଖଟା ହେଇଗଲା। ତ ତାପରେ ରେଡ଼ି ହେଇଗଲି ଯିବା ପାଇଁ ଅଫିସ୍। ଏଇ ଧଳା ସୁଟ୍ଟା ମୋର କେମିତି ଲାଗୁଛି ନିହାତି ମୋତେ ଜଣେଇବେ ଏ ବର୍ଥଡ଼େ ଦିନ। ତ ତାପରେ ଆଉ କ'ଣ, ରେଡ଼ି ହେଲି, ରେଡ଼ି ହେଇକିନା ବାହାରିଲି ଅଫିସ୍। ତ କ'ଣ କେମିତି ମେକଅପ୍ ହେଇଛି ନିହାତି କହିବେ। ମୁଁ ଏବେ ନିଜେ ନିଜେ ସଜ ହେଉଛି। ତ ତାପରେ ଦ୍ୱିପହର ଖାଇବାରେ ଥିଲା ଚାଉମିନ, କାହିଁକିନା ମୁଁ ସକାଳେ ଭାତ ଖାଇ ଦେଇକି ଆସିଛି। ତ ସାଙ୍ଗ ଆଜି ଯାଇଥିଲା ମୋ ସହିତ, ଯିଏକି ଜମାରୁ ଭଲ ପାଉନଥିବା ଫ୍ରାଏଡ଼୍ ରାଇସ୍କୁ ଖାଉଥିଲା। ତ ତାପରେ ସନ୍ଧ୍ୟାବେଳେ ପୁରା ଦୁରଦୁରିଆ ବର୍ଷା। ଅଫିସର ଉପରୁ ଦେଖନ୍ତୁ କେମିତି ଦେଖାଯାଉଛି ବାଙ୍ଗାଲୋର। ସନ୍ଧ୍ୟାବେଳେ ଟିକେ ମଞ୍ଚୁରିଆନ୍ ଖାଇଦେଇକି ମୁଁ ପଳେଇ ଆସିଲି ଘରକୁ। ରହିଲି, ନମସ୍କାର। ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଜଗନ୍ନାଥ।